ଜିଲ୍ଲାର ବିଭିନ୍ନ ସ୍ଥାନରେ 100ରୁ 250 ମିଲିମିଟର ବର୍ଷା ହେଲା ଏବଂ 9 ତାରିଖ ଦିନ ମଧ୍ୟ 50ରୁ 100 ମିଲିମିଟର ବର୍ଷା ହେଇଛି ବିଭିନ୍ନ ସ୍ଥାନରେ, ଯାହାକୁ ନେଇକରି ବନ୍ୟା ଜନିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶେଷ କରି ମାଲକାନଗିରି ସଦର, କାଲିମେଳା, ମୋଟୁ, ଚିତ୍ରକୋଣ୍ଡା ବ୍ଲକ ଅଧିକ ପ୍ରଭାବିତ ହେଇଛି। NH 326ର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିକରି ଗମନାଗମନ ବାଧାପ୍ରାପ୍ତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ତାକୁ ଚିନ୍ତା ବ୍ୟକ୍ତ କରିଥିଲେ ଏବଂ ଆମମାନଙ୍କୁ ସ୍ଥିତିର ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ଓ ମୁଁ ଏଠି ପହଞ୍ଚିଛୁ ଏବଂ ସ୍ଥିତିର ସମୀକ୍ଷା କରିଛୁ। ପ୍ରାଥମିକ ଆବଶ୍ୟକତା ଥିଲା ଯେ ପାଣି ଘେରରେ ଯେଉଁମାନେ ଅଟକିକି ଥିଲେ, ତାଙ୍କୁ ନିରାପଦ ଭାବେ କେମିତି ଆମେ ସୁରକ୍ଷିତ ସ୍ଥାନକୁ ବାହାର କରିବା। ଜିଲ୍ଲାପାଳ ଆଶିଷ ପାତିଲ ଆଉ ଏସପି ନିତେଶ ୱାଧୱାନୀଙ୍କ ନେତୃତ୍ୱରେ ଅନେକ ସ୍ଥାନରୁ ପାଣି ଘେରରେ ଥିବା ଲୋକଙ୍କୁ ଅଗ୍ନିଶମ କର୍ମଚାରୀମାନେ ଇନଫ୍ଲେଟେବଲ ରବର ବୋଟ୍ ଇତ୍ୟାଦି ବ୍ୟବହାର କରି ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ବିଶେଷ କରି ଆପଣମାନେ ମଧ୍ୟ ଗଣମାଧ୍ୟମରେ ତାକୁ ଦେଖେଇଛନ୍ତି। ଆମର ଏଠି ଯୋଉ ଅଛନ୍ତି ଅଗ୍ନିଶମ ଅଧିକାରୀ କମଲ କୁମାର ରାଉତ, ତାଙ୍କ ନେତୃତ୍ୱରେ ବହୁତ ଭଲ କାମ ସେମାନେ କରିଛନ୍ତି। MB 7ରୁ 3 ଜଣ, MB 39 ଓ MB 40ରୁ 10 ଜଣ, ପୋଟେରୁରୁ 9 ଜଣ, କାଲିମେଳାରୁ 84 ଜଣ, ମୋଟୁରୁ 51 ଜଣ, ମାଥିଲିରୁ 5 ଜଣ ଲୋକ, ଏମିତି 162 ଲୋକଙ୍କୁ ନିରାପଦ ସ୍ଥାନକୁ ସେମାନେ ନେଇଛନ୍ତି, ଜୀବନ ଉଦ୍ଧାର କରିଛନ୍ତି ଏବଂ ସାହସିକତାର ସହିତ କାମ କରିଛନ୍ତି। ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ଜିଲ୍ଲାର ଜନସାଧାରଣ ଓ ଜିଲ୍ଲା ପ୍ରଶାସନ ମିଶିକିରି ଏ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛନ୍ତି, ଯାହାଫଳରେ ଜିରୋ କାଜୁଆଲିଟିରେ ପରିସ୍ଥିତିର ମୁକାବିଲା କରାଯାଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଉଦ୍ଧାର କାମ ପାଇଁ ଅଗ୍ନିଶମ ବିଭାଗର ନଅଟି ଦଳ ଏବଂ ଓଡ୍ରାଫର ଛଅଟି ଦଳ ମୁତୟନ ଅଛନ୍ତି। ଏପର୍ଯ୍ୟନ୍ତ ବନ୍ୟା ଅଞ୍ଚଳରୁ 2298 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଚାରିଆଡ଼େ ଜଳସ୍ତର କମିବାରେ ଲାଗିଛି। ପାଗ ଭଲ ରହିଲେ ସ୍ଥିତି ସମ୍ପୂର୍ଣ୍ଣ ହେବ କାଲି ସୁଦ୍ଧା ବୋଲି ଆମେ ଆଶା କରୁଛୁ। ପୁରା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଯାଏଁ ଅଗ୍ନିଶମ ଆଉ ଓଡ୍ରାଫର ଯେଉଁ ଟିମ୍ ଗୁଡ଼ିକ ଏଠି ଅଛନ୍ତି, ସେମାନେ ମାଲକାନଗିରିରେ ରହିବେ ଓ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ। ରାଜ୍ୟସ୍ତରରେ ନିଜେ ମୁଖ୍ୟମନ୍ତ୍ରୀ ଅନବରତ ସ୍ଥିତିର ସମୀକ୍ଷା କରୁଛନ୍ତି। ମୁଖ୍ୟ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସ୍ଥିତି ଉପରେ ଦୃଷ୍ଟି ରଖିଛନ୍ତି। ଆମେ ଫେରିଲା ପରେ ପୁଣି ସମସ୍ତଙ୍କୁ ଅଧିକ ତଥ୍ୟ ଦେବୁ ଏବଂ ଜିଲ୍ଲା ପ୍ରଶାସନକୁ ଯାହା ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ମୁଁ ଭାବୁଛି ସମସ୍ତେ ଏଥିପାଇଁ ସମ୍ବେଦନଶୀଳ ଅଛନ୍ତି ଏବଂ ନିଶ୍ଚିତ ଭାବେ ସମସ୍ତ କାମ, ସମସ୍ତ ସହାୟତା ଯୋଗାଇ ଦିଆଯିବ। ଧନ୍ୟବାଦ।